ଡେଫିନେଟଲି ଆମର ଆଜିର ଭିଜିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ଯାହା ଆମର ରୋଷ ଘର ଅଛି, ଆମର କୋଠ ରୋଷ କୁହନ୍ତୁ କିମ୍ବା ଆମର ଯେଉଁ ସୁଆର ମହାସୁଆର ମାନଙ୍କ ସମସ୍ତ ଚୁଲି ଅଛି ଏଠି, ତ ସମସ୍ତ ଆମର କିଛି ତା ଦେହରେ ହାଇଟନିଂର ବ୍ୟବସ୍ଥା ଅଛି। ଯେହେତୁ ସେଠି ଟିକେ ପାଣି ଫ୍ଲଡିଂ ହେଉଛି, ଯେହେତୁ ମାନେ in due course of time ଆଖପାଖ ରୋଡ ହାଇଟନିଂ ହେଇଯାଇଛି, ତ ସେଇ ଦିଗରେ ଆଜି ମିଳିତ ଭାବରେ ଆଜି ପରିଦର୍ଶନ କରାହେଇଥିଲା। ସମସ୍ତ ନିଯୋଗର ମେମ୍ବର୍ସ, OBCC members ଏବଂ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ମିଳିତ ଭାବରେ ସମସ୍ତେ ଆସିଥିଲେ ଏବଂ ପ୍ରୋଗ୍ରେସିଭ ଡିସ୍କସନ୍ ହେଇଛି। ସମସ୍ତ ଯେମିତି ଆମ ରୋଷଘର ଏବଂ ତାର ଆନୁଷାଙ୍ଗିକ ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ସମସ୍ତ ଭିଜିଟ୍ କରାଯାଇଛି ଏବଂ OBCCକୁ ନିର୍ଦ୍ଦେଶ ଦିଆଯାଇଛି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିକି ରୋଷଘର ଏବଂ ଆନୁଷାଙ୍ଗିକ ଯାହା ବି ଆଜି ଆଲୋଚନା ହେଇଛି, ବିଫୋର ମାର୍ଚ୍ଚ ସାରିବା ପାଇଁ ତାକୁ ଟାର୍ଗେଟ ଦିଆଯାଇଛି। ଆଉ ବିଗତ ନା, ତା ଉପରେ ତ ବର୍ତ୍ତମାନ ଆଲୋଚନା ହେଇନି, ବଟ୍ ଡେଫିନେଟଲି ଯାହା ଆମର ଡେଭଲପମେଣ୍ଟାଲ କାମ ହେଇଛି ଆମର OBCC ଦ୍ୱାରା, ତାକୁ ତର୍ଜମା କରାଗଲା ଆଣ୍ଡ ପ୍ରାୟ ସାଟିସ୍ଫାକ୍ଟରି ରୂପରେ ପ୍ରାୟ ସମ୍ପନ୍ନ ହେଇଛି।
ଦେଇପାରିବ? ଆଜି MC committee ମଧ୍ୟ ବସିବାକୁ ଯାଉଛି। MC କମିଟିରେ
ପ୍ରାୟ ଆମର ପ୍ରାୟ ସମ୍ପନ୍ନ ହେଇଛି। ଆମେ ଦେଖିବା ଯଦି ଆମର ଏଇ ବର୍ଷ ବି ଆମର ବ୍ୟବହାର ହେଇଛି, ତ ଡେଫିନେଟଲି ବ୍ୟବହାର ବି ହେଇଛି, ସମ୍ପୂର୍ଣ୍ଣ ଭାବରେ AC ମଧ୍ୟ ହେଇଛି। ତ ଡେଫିନେଟଲି ଭକ୍ତମାନେ ବି ଏଥର ବହୁତ ଭଲ ଏକ୍ସପିରିଏନ୍ସ କରିଥିଲେ। ତ ଯାହା କାମ ସରିଛି, ଡେଫିନେଟଲି ଭଲ କ୍ୱାଲିଟିର ହେଇଛି। ଆଗାମୀ ଦିନରେ ବି OBCCକୁ
ଆଜି ଯୋଉ MC committee meeting ଅଛି ରିଗାର୍ଡିଂ ଗୁଣ୍ଡିଚା ମନ୍ଦିର ମିସେଲେନିୟସ୍, କିଛି ଆଲୋଚନା ହେଇପାରିବ?
ଯେ ଆମର ମୁଁ ଯେମିତି କହିଲି, ଯଦି ଆମର ତ ଆଜି ମ୍ୟାନେଜିଂ କମିଟିର ମିଟିଂ ଅଛି, ଯଦି ତା ଉପରେ ଏଜେଣ୍ଡାରେ ପଡ଼ିବ, ଦେନ୍ ଡେଫିନେଟଲି ଆଲୋଚନା ହେବ ଏବଂ ସେଇ ଫୋରମରେ ହିଁ ଆଲୋଚନା ହେଲା ପରେ ଯାହା ନିଷ୍କର୍ଷ।
ଯେତେବେଳେ ମୁଖ୍ୟ ପ୍ରଶାସକ ପୂର୍ବରୁ ଆମର ଏଠାରେ ମୁଖ୍ୟ ପ୍ରଶାସକ ଥିଲେ, ସେତେବେଳେ ସେ ରୋଷ ଘରକୁ ରିନୋଭେସନ କରିବେ ବୋଲି ସେତେବେଳେ ସେ ଇଚ୍ଛା ପ୍ରକାଶ କରିଥିଲେ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ସେ ଆସିକିରି ରୋଷ ଘରକୁ ପୁରା ରିନୋଭେସନ କରାଯିବ। ଯେଉଁଭଳି ଭାବରେ ଆମେ ସେଠି ଅଳ୍ପ ଦିନ ରାନ୍ଧିଲେ ମଧ୍ୟ ସେଠି ବହୁତ ଅସୁବିଧା ହେଉଛି, ଛାତ ଛୋଟ ଅଛି, ଧୂଆଁ ବାହାରି ପାରୁନି। ତେଣୁ ସେ ତାର ମାନେ ତାକୁ ଯେମିତି ଆମର ଶ୍ରୀମନ୍ଦିର ରୋଷ ଭଳିଆ ତାକୁ ଉଚ୍ଚତା କରାଯିବ ଏବଂ ତା ଭିତରେ ଏଭଳିଆ ସୁବିଧା ରହିବ ଯେଭଳିଆ କି ଧୂଆଁ ବେଶୀ ହବନି ଏବଂ ସୁଆର ଭାଇମାନଙ୍କୁ ମାନେ ମହାପ୍ରଭୁଙ୍କର ମହାପ୍ରସାଦ ରୋଷେଇ କରିବାରେ କିଛି ଅସୁବିଧା ହବ ନାହିଁ। ରୋଷ ଘରକୁ ଉଚ୍ଚତା ବଢ଼ାଯିବ ଏବଂ ତାର ଯୋଉ ଜାଲି ଗୁଡାକ ଅଛି, ତାକୁ ବି ଆଉ ଟିକେ ସଂଶୋଧନ କରାଯାଇ ଆଉ ଟିକେ ଇଏ କରାଯିବ। ଯାହା ଅଛି ସେଇଆ ରହିବ, କିନ୍ତୁ ଉଚ୍ଚତାଟା ଟିକେ ବୃଦ୍ଧି ହବ। ଏବଂ ରୋଷ ଘର ଟିଣ ପଡ଼ିଛି, ଯାହାଫଳରେ ଯୋଉ ନିଆଁର ଗରମଟା, ସେ ହିଟ୍ ସିଏ ବି ଆସିକି ତଳକୁ ବାଜୁଛି। ତେଣୁ ସେଟାକୁ ପୁରା ଛାତ କରାଯିବ ପୁରା, ଯୋଉଟାକି ଆମର ବହୁତ ଦିନର ଦାବି ଥିଲା ଏବଂ ଯାହା ହଉ ମୁଖ୍ୟ ପ୍ରଶାସକ ତାକୁ ଗ୍ରହଣ କରିଛନ୍ତି ଆଉ ଯୋଉଟା ଆମ ତରଫରୁ ଆମେ ନିଶ୍ଚିନ୍ତ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେବୁ।